ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କେଉଁ ସବଜେକ୍ଟରେ କହିବି, ଆପଣମାନେ ଥମ୍ବନେଲ୍ ଦେଖିକି ପ୍ରାୟତଃ ଜାଣିସାରିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପଢ଼ିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜବ୍ ଆପ୍ଲାଏ କ୍ଷେତ୍ରରେ ଆପଣଙ୍କର କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ। ତ ଏଥିପାଇଁ ଆପଣମାନେ ସାଧାରଣତଃ ଅନଲାଇନ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଅଯଥା ପଇସା ଖର୍ଚ୍ଚ କରିକି ବାହାର କରିଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ପଇସାରେ ଘରେ ବସିକି ନିଜ ମୋବାଇଲରେ କେମିତି ଆବେଦନ କରିପାରିବେ, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ଛୋଟିଆ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି।
ଆପଣ ଏଠାରେ ଇ ଡିଷ୍ଟ୍ରିକ୍ଟ ମାରିକି ସର୍ଚ୍ଚ କରିଦିଅନ୍ତୁ। ଯେମିତି ସର୍ଚ୍ଚ କରିବେ, ଦେଖିପାରୁଥିବେ ଏହିପରି ଭାବରେ ପେଜ୍ଟି ଆସିଯିବ। ଆସିଗଲା ପରେ ଆପଣ ସିମ୍ପଲି ଟିକିଏ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ନଚେତ ଏଠାରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ CSC ବା ଅଫିସିଆଲ ୟୁଜର୍, ଏଠାରେ ମଧ୍ୟ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ମୁଁ ଟିକିଏ ତଳକୁ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି ଆପଣମାନଙ୍କର ରେସିଡେଣ୍ଟ, ଏଠାରେ ରହିଛି ଆପଣଙ୍କର ସ୍କେଡୁଲ୍ କାଷ୍ଟ ବା SC income certificate, ଏଠାରେ ଆପଣଙ୍କର ରହିଛି ST, OBC, legal heir, ଏହିପରି ଭାବରେ ବହୁତ ସାରା ଅପସନ୍ ଆପଣମାନେ ପାଇଯିବେ। ତ ସେଥିମଧ୍ୟରୁ ମୁଁ ଗୋଟିଏ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ OBC certificate କେମିତି ଆପ୍ଲାଏ କରାଯାଏ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇ ଦେଉଛି। ଏଠାରେ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏହିପରି ଭାବରେ ଆସିଯିବ ଲଗ୍ଇନ୍ ID ଏବଂ ଆପଣଙ୍କର ପାସୱାର୍ଡ଼ ବା OTP। ଦେନ୍ ଆପଣଙ୍କର ଏଠାରେ ଆସିଯିବ କ୍ୟାପଚା କୋଡ଼ଟି। ଆପଣ ଯେମିତି କ୍ଲିକ୍ କରିକି ଲଗ୍ଇନ୍ କରିବେ, ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ପେଜ୍ଟି ପୁରା ଆସିଯିବ, ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣ ସିମ୍ପଲି କ'ଣ କରିବେ ନା ଏହାକୁ ଫିଲ୍ଅପ୍ କରିବେ। ମୁଁ ଦେଖାଇ ଦେଉଛି ଆପଣମାନେ କେମିତି ଫିଲ୍ଅପ୍ କରିବେ। ଏଠାରେ ଆପଣଙ୍କର ଯାହା ନାଁ ଥିବ, ତାକୁ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଆପ୍ଲିକେଣ୍ଟ ନେମ୍ଟିକୁ ଦେବେ। ଧରାଯାଉ ଆପଣଙ୍କର ନାଁ ଏନ୍ ଏବଂ ଏହାକୁ ଆପଣମାନେ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠାରେ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଚୁଜ୍ କଲା ପରେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ଆପଣଙ୍କର ଏଠାରେ ଏଜ୍ଟିକୁ ଦେବେ। ଏଜ୍ଟି ଦେଲା ପରେ ଦେଖିପାରୁଥିବେ, ଆପଣଙ୍କର ଯାହା ବି ଏଜ୍ ରହିଥିବ, ତାକୁ ଆପଣ ଏଠାରେ ପୁଟ୍ କରିବେ। ଦେଲା ପରେ ଆପଣଙ୍କର ଏଠାରେ ଫାଦର୍ସ ନେମ୍ ଯାହା ଥିବ ଆପଣ ଦେବେ। ଦେନ୍ ଆପଣଙ୍କର ଏଠାରେ ମଦର୍ସ ନେମ୍, ଏହା ଦେଇ ସାରିଲା ପରେ ଆପଣ ଏଠାରେ ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଯାହା ରହିଥିବ, ଆପଣ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଯଦି ଆପଣଙ୍କର ଇମେଲ୍ ID ଥାଏ, ତାହେଲେ ଆପଣ ଏଠାରେ ଆପଣଙ୍କର ଇମେଲ୍ IDଟିକୁ ଦେଇଦେବେ, ନଚେତ୍ ଏହା ମ୍ୟାଣ୍ଡେଟୋରୀ ନୁହେଁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ଆପଣ ଚଏସ୍ କରିଦେବେ। ଯାହା ରହିଥିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ସବ୍ ଡିଭିଜନ୍ ଆପଣ ଏଠାରେ ଚଏସ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ତହସିଲଦାର, ଦେନ୍ ଆପଣଙ୍କର ଏଠାରେ ଭିଲେଜ୍ ନେମ୍ଟିକୁ ସର୍ଚ୍ଚ କରିଦିଅନ୍ତୁ।
ଦେନ୍ ଆପଣଙ୍କର ଏଠାରେ RI ଦେଇଦିଅନ୍ତୁ।
ଏଠାରେ ଯଦି ଆପଣ ଆପଣଙ୍କର ହାଉସ୍ ନମ୍ବର ଜାଣିଥାନ୍ତି, ତାହେଲେ ଏଠାରେ ଆପଣ ମେନସନ୍ କରନ୍ତି। ଏହା ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଛାଡ଼ି ଦିଅନ୍ତୁ। ଏଠାରେ ଆପଣଙ୍କର ପୋଷ୍ଟ ଅଫିସଟିକୁ ଲେଖିଦିଅନ୍ତୁ। ଏଠାରେ ଆପଣଙ୍କର ପୋଲିସ ଷ୍ଟେସନର ନାଁ ଲେଖିଦିଅନ୍ତୁ। ଏଠାରେ ଆପଣଙ୍କର ପିନ୍କୋଡ଼୍ଟିକୁ ଦେଇଦିଅନ୍ତୁ। ପିନ୍କୋଡ଼୍ଟି ଦେଲା ପରେ ଆପଣ ଏଠାରେ ଆପଣଙ୍କର ଫଟୋ ଗୋଟିଏ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ପର୍ପୋଜ୍, କ'ଣ ପାଇଁ ଆପଣ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତାକୁ ଆପଣ ଲେଖିଦିଅନ୍ତୁ। ଆପଣ ହାୟର ଷ୍ଟଡି ବା ଜବ୍ ପାଇଁ ବା ଆଉ କୌଣସି ପାଇଁ ଆପଣ ବାହାର କରୁଥିବେ, ତ ତାକୁ ଏଠାରେ ପର୍ପୋଜ୍ ଜାଗାରେ ଆପଣ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ, ଟିକିଏ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ଯଦି ଆଡ୍ରେସ୍, ପାରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତେବେ ଆପଣ ସିମ୍ପଲି ଏଠାରେ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନଚେତ୍ ଆପଣ ଏଠାରେ ଆଉ ଥରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଲେଖିଦିଅନ୍ତୁ। ଏହାକୁ ଲେଖି ସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଏସବୁ ଆପଣଙ୍କର କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଏଠାରେ ଆପଣଙ୍କର କାଷ୍ଟ, ଆପଣ କେଉଁ କାଷ୍ଟର, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଗୋଟିଏ ନମ୍ବର ଆସିଯିବ ଅଟୋମେଟିକ୍, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରିସଲ୍ୟୁସନ୍ ଡେଟ୍ ଏଠାରେ ଗୋଟେ ଆସିଯିବ ଅଟୋମେଟିକ୍, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ପ୍ଲେସ୍ର ନାଁଟିକୁ ଆପଣ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ସିମ୍ପଲି ଏଠାରେ ଟିକ୍ ମାର୍କ ଦେଇଦିଅନ୍ତୁ। ଟିକ୍ ମାର୍କ ଦେଲା ପରେ ଆପଣ ଏଠାରେ କ୍ୟାପଚା କୋଡ଼୍ଟି ଯେଉଁ ରହିଛି, ଏଠାରେ ଆପଣ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ଜଷ୍ଟ ଡ୍ରାଫ୍ଟ କରିପାରନ୍ତି, ନଚେତ୍ ଡ୍ରାଫ୍ଟ କରିପାରନ୍ତି, ନଚେତ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣ ଏହାକୁ ଆଉ ଥରେ ଭଲ ଭାବରେ ଦେଖିଦିଅନ୍ତୁ। ଯଦି କୌଣସି ମିଷ୍ଟେକ୍ ରହିଯାଇଥାଏ, ତାହେଲେ ଆପଣ ତାକୁ କରେକ୍ସନ୍ କରିଦେଇପାରିବେ। ଏହାକୁ ଦେଖି ସାରିଲା ପରେ ଆପଣ ସିମ୍ପଲି ତଳକୁ ଯିବେ। ତଳକୁ ଗଲା ପରେ ଯଦି ଆପଣମାନଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆଟାଚ୍ ଏନେକ୍ସଚର୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଯେମିତି ଏହା ଉପରେ କ୍ଲିକ୍ କରିବେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଏହିପରି ଭାବରେ ପୁଣି ଆଉଥରେ ପେଜ୍ଟି ଏଠାରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯାହା ରହିଛି, ଆପଣ ଏଠାରେ ଆପଣ ଆଟାଚ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ଟିକୁ ଆଟାଚ୍ କରନ୍ତୁ। ଏଠାରେ ଆପଣଙ୍କର ROR ଟିକୁ ଆଟାଚ୍ କରନ୍ତୁ। ଏଠାରେ ଆପଣଙ୍କର ଲ୍ୟାଣ୍ଡ ପାସବୁକ୍ଟିକୁ ଆଟାଚ୍ କରିଦିଅନ୍ତୁ। କରିଦେଲା ପରେ ଆପଣ ଟିକିଏ ତଳକୁ ସ୍କ୍ରଲ୍ କରନ୍ତୁ। ଯେମିତି ତଳକୁ ସ୍କ୍ରଲ୍ କରିବେ, ତଳକୁ ସ୍କ୍ରଲ୍ କରନ୍ତୁ। ଯେମିତି ତଳକୁ ସ୍କ୍ରଲ୍ କରିବେ, ଆପଣ ଦେଖିପାରୁଥିବେ ତଳେ ଗୋଟେ ଲେଖା ଅଛି ସେଭ୍ ଆନେକ୍ସଚର୍। ଏହା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ସରିଯିବ। ଆପଣଙ୍କର ଗୋଟିଏ ରିଫରେନ୍ସ ନମ୍ବର ଆସିଯିବ। ସେଇ ରିଫରେନ୍ସ ନମ୍ବରଟିକୁ ଆପଣ ସେଭ୍ କରିକି ରଖିପାରିବେ, ନଚେତ୍ ଆପଣ ତାକୁ ପ୍ରିଣ୍ଟ ମଧ୍ୟ କାଢ଼ି ପାରିବେ। ଦେନ୍ ଆପଣ ସିମ୍ପଲି ଲଗ୍ଇନ୍ କରିକି ସେଇ ରିଫରେନ୍ସ ନମ୍ବରରେ ଆପଣ ଚେକ୍ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇଛି କି ନାହିଁ। ଯଦି ଆପଣଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଥାଏ, ତାହେଲେ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇଯିବ। ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଭାଲ ଦେଇଥାନ୍ତି, ତାହେଲେ ତାହା ରିଜେକ୍ଟ ମଧ୍ୟ ହେବାର ସମ୍ଭାବନା ଥାଏ। ତ thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।